ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଇଚ୍ଛାନଗର ପାଟଣା ଆଞ୍ଚଳିକ ସାଧନା କେନ୍ଦ୍ର ପକ୍ଷରୁ ସମ୍ବର୍ଦ୍ଧନା ସଭା ଛତିଆ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷକ ପର୍ଶୁକାନ୍ତ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର କୁମାର ନାୟକ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ବଡ଼ଚଣାରେ ପୂଜ୍ୟ ପୂଜାକୁ ସମ୍ମାନ ଜଣାଇ ଆୟୋଜକମାନଙ୍କୁ ସାଧୁବାଦ ଜଣାଇଥିଲେ। ଏହା ବଡ଼ଚଣାର ସ୍ୱାଭିମାନ ବୋଲି ମତବ୍ୟକ୍ତ କରିଥିଲେ।
ଛତିଆ ସରକାରୀ ଉଚ୍ଚ ବିଦ୍ୟାଳୟ।
ଇଚ୍ଛାନଗର କ୍ଲଷ୍ଟର ତରଫରୁ ଅବସରକାଳୀନ ଯେଉଁ ବିଦାୟ ସମ୍ବର୍ଦ୍ଧନା ଶିକ୍ଷୟିତ୍ରୀଙ୍କୁ ପ୍ରଦାନ କରାଗଲା, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଗତ ବର୍ଷକ ଭିତରେ ଇଚ୍ଛାନଗର ପାଟଣାରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟ କରି ଅବସର ନେଇଛନ୍ତି, ସେମାନଙ୍କୁ ଆଜି ଏହି ସମ୍ବର୍ଦ୍ଧନା ଦିଆଗଲା। ଏହା ବ୍ୟତୀତ ରଶ୍ମିରଞ୍ଜନ ସ୍ୱାମୀ, ଯିଏକି ରାଜ୍ୟସ୍ତରରେ ଆମ ଜିଲ୍ଲାର ପ୍ରଥମ ସିଆର୍ସି ରୂପେ ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇଥିଲେ, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଗଲା। ତେଣୁ ଏଇଟା ଗୋଟେ ପୂଜ୍ୟ ପୂଜାର ଆୟୋଜନ। ଏହି ଆୟୋଜନରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଛନ୍ତି। ନିଶ୍ଚିତ ଭାବରେ ଏହା ଏକ ଭଲ ଉଦ୍ୟମ ବୋଲି ମୁଁ କହିବି।
ସମ୍ମାନିତ ଅତିଥି ଭାବେ ପୂର୍ବତନ ମଣ୍ଡଳ ଶିକ୍ଷା ଅଧିକାରୀ ସବିତା ସାହୁ, ସହ ଶିକ୍ଷା ଅଧିକାରୀ ନୀଳାମ୍ବର ମିଶ୍ର, ନୂତନ ଭାବେ ନିଯୁକ୍ତ ସିଆର୍ସିସି ରଶ୍ମିତା ମହାନ୍ତି, ପୂର୍ବତନ ସିଆର୍ସିସି ନାରାୟଣ ପ୍ରଧାନ, ପୂର୍ବତନ ସିଆର୍ସିସି ରଶ୍ମିରଞ୍ଜନ ଷେଣ୍ଢ, ଅବସରପ୍ରାପ୍ତ ମଣ୍ଡଳ ସହ ଶିକ୍ଷା ଅଧିକାରୀ ଅମୀୟ କୁମାର ଦାସ, ଅବସରପ୍ରାପ୍ତ ବିଜ୍ଞାନ ଶିକ୍ଷକ ଧୀରେନ କୁମାର ମହାପାତ୍ର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ପ୍ରଭାତିନୀ ପରିଡ଼ା, ଅବସରପ୍ରାପ୍ତ କନିଷ୍ଠ ସହକାରୀ ପ୍ରସନ୍ନ କୁମାର ରାଉତ, ପ୍ରଧାନ ଶିକ୍ଷୟିତ୍ରୀ ଉର୍ମିଳା ଦାସ ପ୍ରମୁଖ ସମେତ ବହୁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ମୁଁ ହେଉଛି ରଶ୍ମିରଞ୍ଜନ ଷେଣ୍ଢ, ପୂର୍ବତନ ସିଆର୍ସିସି ଇଚ୍ଛାନଗର ପାଟଣା କ୍ଲଷ୍ଟର। ବର୍ତ୍ତମାନ ଆମର ସିଆର୍ସିସିଙ୍କର କାର୍ଯ୍ୟକାଳ ଯେଉଁ 5 ବର୍ଷ ସରକାରୀ ନିୟମ ଅନୁସାରେ ସରିଯାଇଥିବାରୁ ମୁଁ ବର୍ତ୍ତମାନ ମୋର ପ୍ରାଇମେରୀ ସ୍କୁଲ ଛତିଆ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଶିକ୍ଷକତା କରୁଛି। ଏବଂ ଆଜି ଗୋଟିଏ ହୋଲି ଦିବସ ଥିଲା, ଯେଉଁ ଦିବସରେ କି ଆମେ ଆମର ଏଇ କ୍ଲଷ୍ଟରର ଅବସର ନେଇଥିବା ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ସହକାରୀ ଶିକ୍ଷକ, ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଛୁ। ଗୋଟେ ପୂଜ୍ୟ ପୂଜାର ପରମ୍ପରା। ମୋ ସିଆର୍ସିସି ପିରିୟଡ଼ରୁ, ଯେତେବେଳେ ଆମର ଏକ୍ସ ସିଆର୍ସିସି ନାରାୟଣ ସାର୍ ଥିଲେ, ତାଙ୍କ ସହିତ ମିଶି ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ଦୀର୍ଘ 5 ବର୍ଷ ଧରି ଏ କାର୍ଯ୍ୟକ୍ରମ ଚାଲିଛି, ପୂଜ୍ୟ ପୂଜାର କାର୍ଯ୍ୟକ୍ରମ। ପ୍ରତି ବର୍ଷକୁ ଆମେ ଅନ୍ତତଃ ଯେଉଁମାନେ ଅବସର ଗ୍ରହଣ କରୁଛନ୍ତି, ସମସ୍ତଙ୍କର ଏକକାଳୀନ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ କରାଇଥାଉ। ଏ ଗୋଟିଏ ପୂଜ୍ୟ ପୂଜାର ପରମ୍ପରାରେ ଗୋଟେ ସମ୍ବଳିତ କରିବାର ଗୋଟେ ସୁଯୋଗ ଆମକୁ ମିଳିଥାଏ। ଏଥିରେ ଆମର କ୍ଲଷ୍ଟରର ଯେଉଁ 17 ଗୋଟି ସ୍କୁଲ ଅଛି, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଂଶଗ୍ରହଣ କରି ଏ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ପରିଚାଳନା କରିଥାଏ।
ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ରଶ୍ମିରଞ୍ଜନ ଷେଣ୍ଢ ମଞ୍ଚ ପରିଚାଳନା କରିଥିଲେ। ଶିକ୍ଷୟିତ୍ରୀ ମାନସୀ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।